ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ କୋଲଣଗିରି ପଞ୍ଚାୟତ ଅନ୍ତର୍ଗତ କୋଲଣଗିରି ଗ୍ରାମର ଅବସରପ୍ରାପ୍ତ ଦୂରଦର୍ଶନ କର୍ମଚାରୀ ଗୋବର୍ଦ୍ଧନ ସେଠୀଙ୍କ ପୁଅ ଆଲୋକ ସେଠୀ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 230 ନମ୍ବର ସ୍ଥାନରେ ରହି କୃତକାର୍ଯ୍ୟ ହୋଇଛନ୍ତି। ସେ କୋଲଣଗିରି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ଆରମ୍ଭ କରିଥିଲେ। 2007 ମସିହାରେ କେନ୍ଦ୍ରାପଡ଼ା ସରସ୍ୱତୀ ଶିଶୁ ମନ୍ଦିରରୁ ମାଧ୍ୟମିକ ଓ ଭୁବନେଶ୍ୱର ବିଜେବି କଲେଜରୁ ଯୁକ୍ତ ଦୁଇ ବିଜ୍ଞାନ ଶିକ୍ଷା ସମାପ୍ତ କରିଥିଲେ। ବୁର୍ଲା ଇଞ୍ଜିନିୟରିଂ କଲେଜରୁ କମ୍ପ୍ୟୁଟର ବିଜ୍ଞାନରେ ଡିଗ୍ରୀ ହାସଲ କରିବା ପରେ ଭାରତୀୟ ରେଳବାଇରେ ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରି 2018ରୁ ଚାକିରି ଛାଡ଼ି ଉଭୟ ଓଡ଼ିଶା ପ୍ରଶାସନିକ ସେବା ଓ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଦ୍ୱିତୀୟ ସୁଯୋଗରେ ସେ ସଫଳତା ହାସଲ କରିଥିବା ଜଣାପଡ଼ିଛି। ଭବିଷ୍ୟତରେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ମଧ୍ୟ ଦେବେ ବୋଲି ସେ କହନ୍ତି। ସଫଳତାର ଶ୍ରେୟ ନିଜର ବାପା, ମା, ସାଙ୍ଗସାଥୀ ଏବଂ ଗୁରୁମାନଙ୍କୁ ଦେଇଛନ୍ତି। ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।